ଆଠଗଡ଼ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ସୁଇପରମାନଙ୍କ କଥା ଟିକେ କେବେ ଚିନ୍ତା କରିଛନ୍ତି ସାଧାରଣ ଲୋକେ? କାହିଁକି ବା କରିବେ? ଏମାନେ ହେଲେ ସୁଇପର। ଅଳିଆ ସଫା କରିବା ସେମାନଙ୍କ କାମ। ସାଧାରଣ ଲୋକଟିଏ ଘରେ ଶୋଇଥିବା ବେଳେ ସୁଇପରମାନେ ରାତି 4ଟାରୁ ଉଠି ୱାର୍ଡ଼ମାନଙ୍କୁ ଯାଇ ରାସ୍ତା ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଆମେ କହୁଛୁ ଆଠଗଡ଼ ସୁଇପରମାନଙ୍କ କଥା, କାରଣ ସେମାନେ ଆଜି ବି ସମାଜରେ ଅବହେଳିତ। ନା ତାଙ୍କୁ ମିଳୁଛି ଠିକ୍ ଭାବେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଦରମା, ନା ବିଭିନ୍ନ ଭତ୍ତା। ଏଭଳି ଅବସ୍ଥାରେ ଆଠଗଡ଼ ଏନ୍ଏସିର ସୁଇପର ଥିବାବେଳେ ତାଙ୍କ ପାଇଁ ଭାଗ୍ୟ ବରଦାନ ସାଜିଛି। ଯେଉଁ ଏନ୍ଏସିରେ ସୁଇପରମାନେ 6000 ଟଙ୍କା ଠିକଣା ସମୟରେ ଦରମା ପାଉନଥିଲେ, ସେମାନଙ୍କ ଟଙ୍କାକୁ ବାଟମାରଣା କରାଯାଉଥିଲା। ହେଲେ ଆଜି ଆଠଗଡ଼ ଏନ୍ଏସିରେ ସଫେଇ କାର୍ଯ୍ୟକୁ ଘରୋଇକରଣ କରାଯିବା ଯୋଗୁଁ ଏବେ ସୁଇପରମାନଙ୍କୁ ଏହାର ଫାଇଦା ମିଳିବାରେ ଲାଗିଛି ବୋଲି କୁହନ୍ତି ସୁଇପରମାନେ।
କଣ୍ଟ୍ରାକ୍ଟର ରହିବା ଭିତରେ ସୁରକ୍ଷିତ ଭାବରେ କାର୍ଯ୍ୟ କରି ଆସୁଛୁ ବା କିଛି ପଇସାଟା ଅଧିକ ଭାବରେ ପାଇପାରୁଛୁ। ଆଉ ଏତିକି ଦୁଃଖ ହେଲା, ଏପିଏଫ୍ ଟଙ୍କାଟା ଏ ବିଷୟରେ ଆମେ କିଛି ପାଇନାହୁଁ ଏପର୍ଯ୍ୟନ୍ତ। ବଢ଼ା ପଇସାଟା ସବୁଆଡ଼େ ମିଳିଲାଣି, ଅଥଚ ଆମ ଏଇ ଆଠଗଡ଼କୁ ମିଳିନି, ଆମେ ଶୁଣିବାକୁ ପାଉଛୁ। ଏଇଟା ବହୁତ ଦୁଃଖର ବିଷୟ। ଆମେ ଗରିବ ଲୋକମାନେ, ଆମର ବି କୌଣସି ସ୍ଥାନରେ ବସିକି, ଏକଯୋଡ଼ି ବସିକି କାମକୁ ଯିବାକୁ ସେମିତି ସୁବିଧା ନାହିଁ। ଆମେ ଏଇ ଝରଣ ଛକ ନୃସିଂହ ମନ୍ଦିରରେ ବସିକି ଆମେ ସମସ୍ତେ ଡ୍ୟୁଟିକି ଯାଉଛୁ।
ଆଠଗଡ଼ ଏନ୍ଏସି ପରିମଳ କର। ଆମେ କଣ୍ଟ୍ରାକ୍ଟର ଏଜେନ୍ସିକୁ ଯାଇକିରି ଆମେ ସୁରକ୍ଷିତରେ ରହିଛୁ। ଆମକୁ 9000 ଦରମା ଦେଉଛନ୍ତି। ଆମ ପିଲା ଛୁଆଙ୍କୁ ଆମେ ଭଲରେ ଦେଖିପାରୁଛୁ। ଖାଇବା ପିଇବା ଭଲ ମନ୍ଦ ଆମେ ଖୁସିରେ ଅଛୁ।
ଆଗରୁ କେତେ ପାଉଥିଲ?
ଆଗରୁ 5000 ପାଉଥିଲୁ ଦରମା।
କାହିଁକି ଅଧିକା କାହିଁ ଦଉନଥିଲେ?
ଅଧିକ କାହିଁ ଦଉନଥିଲେ? ଅଫିସରେ ଆମେ ଆପତ୍ତି କଲେ ଅଫିସ ଆମ କଥା ବୁଝୁନଥିଲେ। ତମର ଏତିକି ଦରମା, ଏଇଆ ଦରମା, ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସୁନି, ଆଉ ଆମେ କ'ଣ ତମକୁ ହାତରୁ ଦବୁ କି, ଏମିତି କୁହନ୍ତି।
ଆଠଗଡ଼ ଏନ୍ଏସିରେ ସୁଇପରମାନଙ୍କ ବସିବା ପାଇଁ କୌଣସି ସ୍ଥାନ ନଥିବା ବେଳେ ସ୍ଥାନୀୟ ନୃସିଂହ ମନ୍ଦିର ନିକଟ ଡ୍ରେନ୍ ପାଚେରୀ ସାଜିଛି ସୁଇପରମାନଙ୍କୁ ଏକାଠି ହେବା ପାଇଁ। ସୁଇପରମାନଙ୍କ ସୁପରଭାଇଜର ବଡ଼ି ଭୋରୁ ଏଠାରେ ପହଞ୍ଚିବା ପରେ ସୁଇପରମାନେ ଏଠି ଏକତ୍ର ହୋଇଥାନ୍ତି, ଆଉ ସେମାନଙ୍କ କାର୍ଯ୍ୟଶୈଳୀ ଏଇଠାରୁ ନିର୍ଦ୍ଧାରିତ ହୋଇଥାଏ। କିଏ କୋଉ ୱାର୍ଡକୁ କାମ କରିବାକୁ ଯିବ, ଏହି ସ୍ଥାନରୁ ନିର୍ଦ୍ଧାରିତ ହୋଇ ନୃସିଂହ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ସୁଇପରମାନେ ନିଜ ନିଜ ୱାର୍ଡକୁ କାର୍ଯ୍ୟ କରିବାକୁ ଆଗେଇ ଯାଇଥାନ୍ତି। ଇଏ ହେଉଛି ସୁଇପରମାନଙ୍କ ନୀତିଦିନିଆ କାର୍ଯ୍ୟ ବୋଲି କୁହନ୍ତି ସୁପରଭାଇଜର।
ଏଠି ଆମର ଯୋଉ ପ୍ରାଇଭେଟ ସଂସ୍ଥାର ଇଏ, ଆମର ତ କୋଉଠି ଜାଗା ନାହିଁ। ଆମେ ଏଇଠି ନୃସିଂହ ମନ୍ଦିରଠି ବସିକିରି କୋଉଠି କୋଉ ୱାର୍ଡକୁ ଯିବାକୁ ଚାହୁଁଛୁ, ସେଇଠୁ ଆମେ ଚିନ୍ତା କରିକି ଯାଉ। ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରି ଯାଉ କାମ ଉପରକୁ। ଯୋଉଠି ଯାହା କାମ ବାକି ଥାଏ ବା ଖବର ଆସେ ବା ଯୋଉଠି କମ୍ପ୍ଲେନ ଥାଏ, ଆମେ ସେଇଠି ସେଇ ଲୋକଙ୍କୁ ପଠେଇ ଦଉ, କାମ ଆରମ୍ଭ କରିଦଉ। ଆଉ ଏ ହେଉଛି ଆମର ନୀତିଦିନିଆ ଡ୍ୟୁଟି।
କଥା କୁହା ଲୋକଙ୍କ ଚାଳଘର ଅଛପର ପରି ଆଠଗଡ଼ ସୁପରଭାଇଜର ମାନେ କଥା କୁହା ଲୋକଙ୍କ ଚାଳଘର ଅଛପର ପରି ଆଠଗଡ଼ ସୁଇପରମାନେ ସମସ୍ତଙ୍କ ଘର ଆଗ, ରାସ୍ତାଘାଟ, ବଜାର ସଫାସୁତୁରା ରଖୁଥିବା ବେଳେ ସେମାନଙ୍କୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସୁଇପରମାନଙ୍କ କ୍ଷେତ୍ରରେ ଇଏ ହେଉଛି ଏବେ ଏକ ବ୍ୟତିକ୍ରମ ଘଟଣା। କେବେ ଖୋଲିବ ସୁଇପରମାନଙ୍କ ଭାଗ୍ୟ? ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।